ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଟିକେ ଲେଟ୍ରେ ଉଠୁଛି, ଛୁଟି ବୋଲି ଛୁଆର। ଉଠିଲି 8:30, ଏବେ ହେଲାଣି 10ଟା। ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼, ମାନେ ଗୋଟେ ଭିଡ଼ିଓ କରିଦେଇଛି ଏବେ ବ୍ଲଗ୍ଟା। ଆଉ ଗୋଟେ ଚ୍ୟାନେଲ୍ରେ ମଣ୍ଡଳା ଆର୍ଟ ଗୋଟେ ବନେଇ ସେଇଟା କରିବି। ସେଇଟା ବହୁତ ବଢ଼ିଆ ବନୁଛି, ଯାଇକି ଦେଖିନେବେ ଟିକେ ରାଜଲକ୍ଷ୍ମୀ ଲାଇଫ୍ ୟୁଟ୍ୟୁବରେ। ଆଉ ସକାଳୁ ଉଠି କିଛି ମାନେ କିଛି କାମ, ଆଜି ମେଡ଼୍ ଆସିନି। ମୁଁ ଖାଲି ବାସନଟା ଧୋଇକି ଆସିକି ବସିକି ମୋବାଇଲ କାମ। ମୋବାଇଲ ଟିକେ ଚାର୍ଜ ବି ନାହିଁ। ଆଉ ମୁଁ ଏବେ ବ୍ଲଗ୍ ବନେଇବା ପାଇଁ ଚାହୁଁନି, ବ୍ଲଗ୍ ବନେଇ ହେବ ନାହିଁ, କାରଣ ମୁଁ ପୁଣି ମୋବାଇଲର ଅପଲୋଡ଼ କରିବା, ଅପଲୋଡ଼ କଲି, ସରିଗଲା। ଆଉ ଇଏ ଏବେ ଉଠିଲା, 10ଟା ହେଲାଣି। ଆଜି ସବୁ ଜିନିଷ ଲେଟ୍ରେ ହିଁ ହେବ, ମୁଁ ଜାଣିଛି। ଆଜି ଘର ଝାଡ଼ୁ ପୋଛା, ମୁଁ ଗାଧେଇବି, ପୂଜା କରିବି, ରୋଷେଇ କରିବି, ଏତେ ସାରା କାମ ଅଛି ଆଜି ସବୁ। ଏତେ କାମ ଆଜି ନା, ମୁଁ ଆଉ କେବେ ଦେଖିବି, କାରଣ ଏବେ ମେଡ଼ ଆସିବନି 7 ଦିନ ଖଣ୍ଡ। ଏଇଟା ଆଜି କେଉଁ ବାର ହେଲା? ଶନି, ଶନି, ରବି, ସୋମ, ମଙ୍ଗଳ, ଶନି, ରବି, ସୋମ, 3 ଦିନ ଆସିବନି ହେଲା ନା, 3 ଦିନ ଆସିବନି। ତ 3 ଦିନ ମୁଁ ଏବେ କାମ କରିବି। ଆଉ ଆଜି ମୋତେ ବହୁତ କାମ ଜଣାପଡ଼ୁଛି, କାରଣ ମୋବାଇଲରେ ଚାର୍ଜ ସରିଯାଇଛି। ରାତିରେ ମୁଁ ବସେଇ ଦିଏନି। ଏବେ ମୋବାଇଲ ଟିକେ ଚାର୍ଜ ବସୁ, ଟିକେ କାମ କରୁଛି, ଟିକେ ଚାର୍ଜ ବସୁ, ଟିକେ କାମ କରୁଛି। ଆଉ ଏବେ ବହୁତ ସାରା କାମ। ମୁଁ ଚାଲ, ମୁଁ କାମ ଆଗେ ସରେଇବି। ଆଉ ମୋବାଇଲରେ ଏବେ ଆଉ ଗୋଟେ ଭିଡ଼ିଓକୁ ମାନେ ଏଡ଼ିଟ୍ କରୁଥିଲି, ସେଇଟା ସେଭ୍ ହେବାକୁ ଟାଇମ୍ ଲାଗିବ। ମାନେ ଆଜି କିଛି କାମ ମୁଁ ଦେଖେଇ ପାରିବିନି କିଛି, ଦେଖିବା କ'ଣ ହେଉଛି। ମୋବାଇଲ ଗୋଟେ ମୋବାଇଲରେ ସବୁବେଳେ ଇଏ ହେଇଯାଉଛି। ତ ଚାଲନ୍ତୁ, ମୁଁ କାମ କରିଦେଉଛି। ଏଟିକୁ ମୋବାଇଲ ଏବେ ଅପଲୋଡ଼ କରିଦେବି, ଆପଣ ଯାଇମାନେ ଦେଖିନେବେ। ଆଉ ଗୋଟେ ବ୍ଲଗ୍ ଅପଲୋଡ଼ ହେଇସାରିଛି ଆଉ ଗୋଟେ ଚ୍ୟାନେଲ୍, ଆଉ ଗୋଟେ ବ୍ଲଗ୍ ତ ନୁହେଁ, ଆର୍ଟ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୋବାଇଲଟା ଚାର୍ଜ ବସାଇ ଦିଏ। ଆଉ ଇଏ କଥା ଶୋଇକି ଉଠିଲା ଏବେ 10ଟା, ଡାକି ଡାକି 8ଟାରୁ ଦେଖି ଦେଖି ଯାଉଛି। 8ଟାରୁ ମାନେ ବାସନ ଧୋଇ ଧୋଇ ତ ମୁଁ ତାକୁ ଡାକୁଛି। ପାଣି ପ୍ରୋବ୍ଲେମ୍, ପାଣି ଥାଲ ରାତିରୁ ଥିଲାନି, ପାଣି ଆଇଲା, ମୁଁ ସେଠି ଭରିକି ଜଲ୍ଦି ଯାଇ ବାସନଟା ଧୋଇଦେଲି। ବାସନଟା ଧୋଇଦେଲେ ଏଠି ଟେନସନ୍ ନାହିଁ ନା। ତାପରେ ଏଇସାଙ୍ଗେ ଯିବି, ଝାଡ଼ୁ ପୋଛା କରିଦେବି, କରିକି ଗାଧେଇ ପାଧେଇ ଏଇସାଙ୍ଗେ ନିହାତି 11ଟା ମୋର ହେଇଯିବ ଖାଇଲେ ପିଇଲା ବେଳକୁ। ଆଉ ହଜବେଣ୍ଡଙ୍କ ଆଜି ଏ ସିଫ୍ଟ, ସେଇପାଇଁ ଏତେ ଲେଟ୍ ହେଉଛି। ନହେଲେ ମୁଁ ଆଜି ଭିଡ଼ିଓ ଅପଲୋଡ଼ ହେଇପାରିଥାନ୍ତାନି, କିଛି କରିପାରିଥାନ୍ତିନି ଆଜି ମୁଁ। କାରଣ ତାଙ୍କର ଅଫିସ୍ ରହିଲେ ମୋତେ ପୁଣି ଖାଇବା ପାଇଁ ବନେଇବାକୁ ପଡ଼ିବ। ସିଏ ତ ବନେଇ ଦିଅନ୍ତି, କିନ୍ତୁ ମୋ ନିତ୍ୟ କାମ ନ ସରିଲେ ସେ, ମୁଁ ଯେପର୍ଯ୍ୟନ୍ତ ନ ଖାଇବି, ସେ ପୁରା ରାଗିକି ହେଇଯିବ। ମୋ କାମଟା ସରେଇ ମୁଁ କଲେ ସେ ତାଙ୍କର କିଛି ନାହିଁ, କିନ୍ତୁ ସେ ରାଗିଯାଆନ୍ତି ଏସବୁ ମାନେ ଦେହ ପା ବିଷୟରେ, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ କାମ କରିବା। ଏବେ ମୁଁ ଲେଟ୍ ହେଲାଣି, ସେ ଫୋନ୍ କରନ୍ତି, କରିବେ ଯଦି ପୁରା ଗାଳି ଦେବେ କି ଏତେ ଲେଟ୍ ଯାଏଁ କ'ଣ କରୁଥିଲ। ମୁଁ ତାଙ୍କୁ କହିନି କି ମୁଁ ଏ ଚ୍ୟାନେଲ୍ଟା ଖୋଲିଛି ବୋଲି, କାରଣ ମୋର ଆଉ ଆର ଚ୍ୟାନେଲ୍ ଖୋଲିଲି, କେଉଁ କିଛି ସପୋର୍ଟ ପାଇଲିନି, ସେ ପାଇଁ ମୁଁ କିଛି କହିଲିନି। ଏଥର ମୁଁ ଦେଖୁଛି, ମୁଁ ଏବେ ନିଜେ ସପୋର୍ଟ ପାଇଲେ ତାଙ୍କୁ କହିବି, ମାନେ କିଛି ଯଦି ଇମ୍ପ୍ରୁଭମେଣ୍ଟ ହେଲା ତାହେଲେ ଚ୍ୟାନେଲ୍ରେ ମୁଁ ତାଙ୍କୁ କହିବି। ସେ ମତଲବ କେଉଁ ଜିନିଷ ମନା କରନ୍ତିନି, କିନ୍ତୁ ସେ ସବୁ ଜିନିଷ ମାନେ କୁହନ୍ତିନି ପଛପଟୁ ରହି ଠେଲନ୍ତି, ସେଇ ଜିନିଷଟା କୌଣସି ମନା କରନ୍ତିନି। କିନ୍ତୁ ମୁଁ ଆଜି ଚେଷ୍ଟା ଯେଉଁ କରୁଛି, ମୋ ଚେଷ୍ଟା ସଫଳ ହଉ, ମୁଁ ସେତିକି ଚାହୁଁଛି। ମୁଁ ଯେଉଁ ପ୍ରୟାସଟା କରୁଛି, ମୁଁ ସେଇଟା ସଫଳ ହୁଏ। ସଫଳ ହେଲେ କେହି ମନା କରନ୍ତିନି, ଅସଫଳ ହେଲେ ବି କେହି ମନା ମାନେ ଇଏ ମନା କରନ୍ତିନି। କିନ୍ତୁ କ'ଣ ନା ଟାଇମ୍ ଟେବୁଲ୍ ଟିକେ ଠିକ୍ ରୁହେନି ମୋର। ଏ ସକାଳୁ ବସିଯାଇଛି, ବ୍ରସ୍ କରିନି, ନାସ୍ତା କରିନି, କିଛି କରିନି, ସେଇପାଇଁକା ଟିକେ ଗାଳି ଦିଅନ୍ତି, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ଆଗେ ଦେଖିବି କ'ଣ କରିବେ। ମୋବାଇଲ ତ ଚାର୍ଜ ନାହିଁ, ଏବେ ଚାର୍ଜ ବସେଇ ମୁଁ ଯିବି, ମୋ କାମଟା କରିବି, କରିକି ଆସିଲେ ମୁଁ ଦେଖେଇବି। ଆଉ ଇଏ ଉଠିଲା, ଲୁଚି ଲୁଚି ଆସୁଛି ମେଣ୍ଢା। ତ ଚାଲନ୍ତୁ, କିସ କରୁଛୁ ବାବା? ଚପଲ ପିନ୍ଧୁ, ପିଟି ଦେବି। 1, 2, 3, ଦେଖ, ଫିର୍ ଚେଞ୍ଜ କରିଦିଅ। ପୁଣି ଚେଞ୍ଜ କଲା। ଖାଲି କାର୍ଟୁନ୍ ଦେଖିବ ଆଉ ଦେଖେନି, ଚେଞ୍ଜ କରିଦେବ। ତ ମୁଁ ଗାଧେଇ ପାଧେଇ ସବୁ କାମ ସାରି ଭାତ ବସେଇ ଦେଇଛି। ଆଜି ହେବ ଅଣ୍ଡା। ଆଉ ମୁଁ ଏବେ ବସିକି ମେଡ଼ିସିନ ଖାଉଛି। ଦେହ ତ ବହୁତ ପେନ୍ କରୁଛି, ସବୁବେଳେ ମେଡ଼ିସିନ ଖାଉଛି। ମୁଁ ଭାବୁଛି ମୋ ବଡ଼ିକୁ ବେଳେବେଳେ କିଏ କାଟିଦେବ, ଦେଖିଲେ ମେଡ଼ିସିନ ହିଁ ବାହାରିବ। ମାନେ ଏତେ ମେଡ଼ିସିନ ମୁଁ ଖାଇଲିଣି, ଆଗତ ଭବିଷ୍ୟତର ମୋର ବହୁତ କିଛି, ମାନେ ମୋତେ ଲାଗୁଛି ମେଡ଼ିସିନ ଖାଇ ଖାଇ ବହୁତ କିଛି ହେବ। କ'ଣ କରିବି, ସହ୍ୟ କରି ହେଉନି। ଦେହ ହାତ ସବୁବେଳେ ଇଏ ହେଉଛି। ମେଡ଼ିସିନ ଖାଇଲେ ବେଚେନି ବେଚେନି ଭଳିଆ ଲାଗୁଛି। ମୋତେ ଡର ଲାଗୁଛି ବି ମେଡ଼ିସିନ ଖାଇଦେବି, କେଉଁଦିନ ରିଆକ୍ସନ୍ କରୁଛି ବୋଲି। ଆଣ୍ଟିବାୟୋଟିକ୍ ଖାଇଦେଲି, ଗ୍ୟାସ୍ ଗୋଟେ ଖାଇଦେଲି, ଏଇଟା ଖାଇବି ନାହିଁ, କିନ୍ତୁ ବଡ଼ି ପୁରା ଏସବୁ ପେନ୍ କରୁଛି, ଏସବୁ ପେନ୍।
ପେନ୍ ଗରମ ବି ଜୋର ହେଉଛି। ଖାଇଦେଉଛି ଭଗବାନ ନା ନେଇ, କ'ଣ ହେବ ଦେଖିବା। ସେଦିନ ଖାଇଲି, ଟିକେ ଭଲ ଲାଗିଲା, ଖାଇ ଶୋଇପଡ଼ିଥିଲା। ତାପର ଦିନକୁ ପୁରା ବଡ଼ି ପେନ୍ କଲା, ପେନ୍ କଲାନି, ଅଜବ ଭଳିଆ ଲାଗିଲା। ତାପରେ ପୁଣି ସେଦିନ ରାତିରେ ଏମିତି ହେଲା। ଖାଇସାରିଲା ପରେ ଯିଏ ହେଲା ଆମର, ମୁଁ ଶୋଇପାରିଲିନି। ହାଇ ପାୱାର ମେଡ଼ିସିନଟା ବୋଧେ ଏଇଟା ଗ୍ୟାସ୍ ହେଇଯାଉଛି। ଶୁଣ।
कैसे हो सब? एपिसोड में आप लोगों ने देखा मौसा जी मिल गए हैं, लेकिन मौसा जी बहुत बड़े थे तो हम पकड़ ही नहीं पाए। आज तीन शार्क लेके आए हैं। हाँ यार, आज हम तीन मैगला और मैगलाडॉन। हाँ यार, मैगलाडॉन, मेगा मैगला, तो मैं कंफ्यूज हो जाता हूँ दोस्तों। हाँ, तो हमारे पास तीन शार्क है और इन तीनों में बैठ कर हम जाएंगे।
କ'ଣ କରିବ, ଦେହଟା ଭଲ ହେଉନି। ଟିକେ ଛାଡ଼ି ଯାଇଥିଲା, ପୁଣି ସେଇଟା ବାହାରିଲାଣି। ଦେହ ନ ଭଲ ହେଲେ ଯେତେ ଭାବିଲେ କ'ଣ କରିବ? ମୋ ଆଖି ଗୁଡ଼ା ଶୋଉଛି, କିନ୍ତୁ ଆଖି ଗୁଡ଼ା ବି ଏଇ ଦେଖ, ନିଦ ଆସିଯିବ ପୁଣି। ବଡ଼ିରେ ଥଣ୍ଡା ରହିଲେ ଏଇଭଳିଆ ହେବ। ଚାଲନ୍ତୁ, ଭାତ ଉତୁରିଲା ନା କିସ। ଭାତ ଉତୁରିଗଲା, କାରଣ 11ଟା ହେଲାଣି ନା, ଛୁଆ ଖାଇଲାନି। କାଲି ଛତୁ ପରଟା ବନେଇଥିଲି ୟାଙ୍କ ଟିଫିନ୍ ନେବା ପାଇଁ, ଆଉ ସେଇଟା ଦୁଇଟା ରଖିଦେଇଥିଲି। ମୁଁ ତାର ଗୋଟେ, ମୋର ଗୋଟେ ଖାଇବେ। ସେଥିର ମୁଁ ଲଙ୍କା ପକେଇ ଦେଇଥିଲି, ସେ ଲଙ୍କା ପାର୍ଟଟା ତା ପାଖକୁ ଚାଲିଯାଇଛି, ତ ସେଇପାଇଁ ସେ ଖାଇଲାନି। ଆଉ ଏବେ ମୁଁ ଭାତ ଅଣ୍ଡାଟା ବସିଲେ ହେଇଗଲେ ତାକୁ ଦେଇଦେବି। ଏଠି ରଖିଛି ଅନାର ଜୁସ୍ ଦେଖ। ପରେ ସୁଜି ଫ୍ରିଜ୍ରେ ଗଳେଇଥିଲି ମେଡ଼କୁ ଦେବି ବୋଲି, ହେଲେ ଏତେ ଗୁଡ଼ା ସୁଜି ଫିଙ୍ଗି ଦେଇଥିଲା, ଘିଅ ମିଅ ମେଞ୍ଚେ ଦେଇ କରିଛି। ତ ମୁଁ କହିଲି, ଭାବିଲି ଖାଇଦେବି, କିନ୍ତୁ ଖାଇ ହେବନି। ମୁଁ ନେଇ ପୁଣି ଫ୍ରିଜ୍ ଗଳେଇ ଦେଉଛି, ସେ ମେଡ଼ ଆସିଲେ ପୁଣି ଦେଇଦେବି ତାକୁ, ନହେଲେ ଦେଖିବା। ବାହାରେ ଏତେ ଗରମ ହାବା। ମୁଁ ଉଠିଲି 8:30ର। ମୁଁ କବାଟଟା ଖୋଲିଲା ବେଳକୁ ଯେ ହାବା ଦେଉଛି ନା ଗରମ, ମୁଁ ପୁରା ବନ୍ଦ ପ୍ୟାକ୍ କରିଦେଇ, ସବୁ ପ୍ୟାକ୍ କରିଛି। ଏବେ ଯାହା ଘରକୁ ଯାଅ, ସବୁ ପ୍ୟାକ୍ ହେଇକି ବସିଥିବେ, କାହାର ଖୋଲା ବି ଥିବନି। ତ ଚାଲନ୍ତୁ, ମୋ ହଜବେଣ୍ଡ ସାଙ୍ଗେ ଟିକେ କଥା ହେଇ ପଡ଼େ। ଅଣ୍ଡାଟା ବସେଇ ଦେଇଛି, ଅଣ୍ଡା ହିଁ ପକା ହେବ, ତା ସହିତ ଆଉ କିଛି ହେବ ଯଦି କରିବି। ମୁଁ ଆଜି କାନାର କାଢ଼ି ଦେଇଛି, କାରଣ ଏଇଟା ପୁରା ଦାବିକି ହେଇଗଲା। ଏଇ ମୁଁ ରଖିଥିଲି ବାବା, ମୁଁ ରାତିରେ କାଢ଼ିକି ରଖିଦେଇଥିଲି, ଖେଳିକି କେଉଁଠି ବଜେଇଦେବ। କଥା କଲା ପୁରା ଘା ହେଇଯାଇଛି। କିଆ ନେଇ 6:30 ହେଲାଣି। ଦ୍ୱିପହରେ ଶୋଇନି, ମେଡ଼ିସିନ ଖାଇକି ଦେହଟା କିଛି ହେଉଥିଲା। ଏବେ କପଡ଼ା ଗୁଡ଼ା ଅଛି, ତାକୁ ଟିକେ ଫୋଲ୍ଡ କରିକି ହଜବେଣ୍ଡ କହୁଥିଲେ କି ସେ ମାର୍କେଟ ଯିବା କଥା, ଦେଖିବା। କପଡ଼ା ଫୋଲ୍ଡ କରି ସନ୍ଧ୍ୟା ଦେଇକି ତାପରେ ଦେଖିବା। ଆଜି ବଡ଼ ଇଚ୍ଛା ହେଉଛି ହୋଟେଲର ଖାଇବା ପାଇଁ।
निकल, शूज निकाल। शूज पहना।
ଆଉ ତମ ଦେହ ପୁରା ଭଲ ହେଇଛି ନା? ଯାଉଛ ବାହାରକୁ, ପଡ଼ିଯାଉଛ ପୁରା ରାସ୍ତାରେ ଚାଲତେ ଚାଲତେ। ଆରେ ଚାଲତେ ଚାଲତେ ପଡ଼ିଯାଉଛ ଯେ ଫେର କାଳେ ଯାଉଛ ବାହାରିକି?
तो शूज पहना, शूज वहां पे है, निकाला क्यों नहीं? वहां पे है शूज, ये हम पे देख। हाँ, क्या बाहर है? बाहर आके देख।
कहाँ पे?
शूज कहाँ पे रहता है? सब पता है तुझे ना? क्या? ତ ବାପାକୁ କହ, ମତେ କିଛି କହନି ହେଲା। ତୋ ପାପା, ତୋ ବାପ, ତୋ पापा को बोल, क्यों घुसा के रखे, किस लिए रखे, पापा को बोल, मुझे कुछ मत बोल। हम रखे, किस वजह से रखे? तेरा पापा बोला इसलिए रखे, ठीक है? मेरा मर्जी नहीं चलता है, तेरा पापा का चलता है। और तू क्रीम पाउडर कुछ नहीं लगाया, ऐसे जाएगा? हाँ, ले पाउडर बाबा फ्रिज के ऊपर है। फ्रिज के ऊपर है पाउडर। मिला? लगा।
तो कहाँ रे?
ब्लैक पेन में गिरेगा, दूर करके लगाना।
अम्मा, ये वाला है ना, वो उस रूम में पड़ा हुआ है, वो ऑरेंज वाला कुछ।
क्या?
वो ऑरेंज वाला कुछ लाए नहीं थे।
पैंट में गिरेगा सुना। बस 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 बस, हाँ हो गया। देख देखो ना,
धूल हो रहा है। हमारे कैमरा में दिखाना। हाँ।
बैठ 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 गई इधर। इधर कंघी कर देंगे, मेरे सोना को कंघी कर देंगे। चलो जुग्गा लगे। चलो गर्मी हो रहा है। नहीं करना। लगा अच्छे से कर। पापा बोला।
पापा।
और हम कहाँ जा रहे हैं बाबा?
मॉल।
मॉल जा रहे हैं, तो चलो ଯିବା ମଲ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ମୁଁ ରେଡ଼ି ହେଇକି ମାର୍କେଟ ଯାଉଛି। ହେଇପାରିବି ନ ଦେଖିବି ନାହିଁ, ଭଲ ଲାଗୁନି, ସେଥିପାଇଁ ମାର୍କେଟ ଗଲେ ଟିକେ ଭଲ ଲାଗିବ, ବୁଲି ଆସିବି। କାରଣ ଚାଲନ୍ତୁ ଯିବା। देखो इधर। नहीं बोलना, नहीं बोलना। सुना।
ଖାଇଦେ ଖାଇଦେ।
हो गया।
ଲିପଷ୍ଟିକ୍ ସବୁ ପୁଛିଗଲା। ବାବା, ବାବା, ଆଇସ୍କ୍ରିମ୍। ତ ଆମେମାନେ ଯାଉଛୁ ଅବି ଖାଇସାରିକି ନାସ୍ତା କରିକି ଯାଉଛୁ। ସେ ଯାଉଛି ଏବେ ଗେମ୍ ଖେଳିବା ପାଇଁ, ଡାକୁଛି ତାକୁ, ଇଏ ମନା କରୁଛି। ତ ଏବେ ଆସି ଘରେ ପହଞ୍ଚିଲି। ଦେଖ, 9ଟା ହେଲାଣି। ମୋତେ ଭଲ ଲାଗୁନି। ମୁଁ ମୋ ବଡି ସବୁବେଳେ, ହଁ ଆନାନି।
ହ୍ୟାଲୋ। ନୁଙ୍ଗା।
ବଦଳ। ମୋତେ ଫ୍ରି ନ ଲାଗିଲେ ମୁଁ ବାହାରେ।
ଭଲ ଲାଗେନି। ତାପରେ ହେଲା ସେଥିରେ ସେଇ ଟାଇମ୍ରେ କିଛି ଗୋଟେ କଥା ହେଇଗଲେ ମୋତେ ଭଲ ଲାଗେନି। ମୁଁ ତ ହଜବେଣ୍ଡ ଡାକିଲେ ମନା କରେନି, ଯାଏ ବୁଲିକି ପଳେଇ ଆସେ, କାରଣ ମାଇଣ୍ଡ ଯେତେବେଳେ ଠିକ୍ ନ ରହିବ, ମୋ ମନଟା ଆଜି ବହୁତ ଦୁଃଖ ଦୁଃଖ। କିଏ କିଛି କହିଲେ ଆଜି ଫରକ ପଡ଼ୁନି। ଆଉ ଗୋଟେ କଥା ହେଲା, ଆଉ ମନ ବି ହେଉନି ଏଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି। ମଣିଷର ଗୋଟେ ଖୁସି ଥାଏ, ଗୋଟେ ଏଜ୍ ଥାଏ, ଗୋଟେ ସେ ଆଉ ସେଭଳିଆ ମୋର କରତେ କିଛି। ଆଗରୁ ଏତେ ଖୁସି ମନ ହେବ, ଏଇଟା କରିଦେମି, ସେଇଟା କରିଦେମି, ସେଇଟା କରିଦେମି, ସେଭଳିଆ ନାହିଁ। ଆଉ ମଝିରେ ମଝିରେ ହେବ। ପ୍ୟାଣ୍ଟ ସାର୍ଟ कहाँ रखा? चेंज किया नहीं? इधर इधर ले जा ବିଟୁ, ନେ, ମୁଁ କ୍ୟାମେରା ଧରୁଛି, ମୋବାଇଲ ଧରୁଛି, ଇଆଡ଼ୁ କର। ତ ସେଇପାଇଁକି ମନଟା ମୋର ଭଲ ରହୁନି। ଆଉ ଶରୀର ଠିକ୍ ନ ରହିଲେ ମନ ଠିକ୍ ନାହିଁ, ମନ ଠିକ୍ ନ ରହିଲେ
नूंगा नहीं हूँ।
ठीक नूंगा नहीं है मेरा बेटा, नूंगा नहीं है मेरे सोना बेटा है ना ये। मेरा जान है, मेरे सोना, मामा पापा का जान है मेरा सोना। नहीं बाबा, किसका जान है बाबा? तू किसका जान है?
दोनों।
दोनों का जान है। ତ ସେଠି ଦେହଟା ଟିକେ ଠିକ୍ ଥିଲା। ମୋତେ ଲାଗୁଛି ସେ ଯେଉଁ ବ୍ରେଡ଼୍, କ'ଣ ସେଟା, ସ୍ୟାଣ୍ଡୱିଚ୍ ଖାଇଲି ବୋଧେ, ସେଇଟା ପାଇଁ ପୁଣି ଗ୍ୟାସ୍।
देखो हड्डी। सैंडविच नहीं।
କ'ଣଟା ଏଇଟା?
बर्गर।
ହଁ, ବର୍ଗର। ଏ ଏତେ ଗୁଡ଼ା ନା କିଏ ମନେ ରହୁଛି? ବିଟୁ, ନେଲକଟର ଦେନା, ଏଇଟା କାଟିବି, ଚମଡ଼ା ଗୁଡ଼ା ଉଠିଗଲାଣି। ଏବେ ଆସିକି ପହଞ୍ଚିଲି। ଏବେ ଭାବୁଥାଏ ସ୍କୁଲର ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି, ୱାର୍ଲଡ ଇୟର୍ କ'ଣ ଗୋଟେ ଦେଇଛନ୍ତି, ମୁଁ ସେଟାକୁ ବନେଇଦେମି। ବାପାକୁ କହିଛି ମାର୍କର ଆଣିବା ପାଇଁ, ମାର୍କର ଆଣିଛି ନା? दे इधर, इधर, इधर दे।
छिलना इधर रखो ना।
ए बाबा, ये काट, ये नहीं, ठीक से कर दो, और एक होगा ना।
नहीं हो, नहीं।
ये नहीं काट रहा है, खराब हो गया है।
नहीं है।
ସେଇପାଇଁ ମନଟା ଇଏ ନାହିଁ। ଖାଇ ପିଇ ଦେଇକି ମୁଁ ଟିକେ ମାର୍କେଟ ପଶିଲୁ କଢ଼ାଇ ଫଢ଼ାଇ ପାଇଁ। ମଲ୍ ବି ପଶିଥିଲୁ, ମଲ୍ର ମାର୍କେଟ କଢ଼ାଇ ପଶିଥିଲୁ, ବହୁତ ରେଟ୍, 2000, 3000।
और डॉक्टर
ଯେଉଁଟା ଖୋଜୁଥିଲୁ ସେଇଟା ପାଉନୁ। ଆଉ
अंडे का भंडा।
ମାର୍କେଟରେ ବି ବସିଲୁ। ମୁଁ ଏଠି କ'ଣ କରୁଛି, କ'ଣ କରୁଛି ଦେଖ। ଏସବୁ କ'ଣ ସେ ଡ୍ୟାନ୍ସ? ଏଇଟା ମୋର ଫାଟୁଛି ଚମଡ଼ା ଗୁଡ଼ା ତ ମୁଁ ତାକୁ ନେଲ୍ କଟର କାଟିକି ଉଠେଇ ଦେଉଛି। ଶୁଖିଗଲା ବେଳକୁ ସେ ପୁରା ଗୋଡ଼ ହାତ ଛିଲି ଯାଉଛି।
दोस्तों, कमेंट में बताओ इसमें क्या लगाना चाहिए।
हाँ, मेरा बेटा बोला, दोस्तों, कमेंट में बताओ इसमें क्या लगाना चाहिए। ମୁଁ ଗୋଟେ କ୍ରିମ୍ ଲଗାଏ, ଭଲ ହେଇଯାଏ, କିନ୍ତୁ ସେ କ୍ରିମ୍ ସରିଯାଇଛି, ଆଉ ଆଣିବିନି, କାରଣ ଏଇ ଟାଇମ୍ଟା ହିଁ ମୋର ଫାଟିବ ଆଉ ତାପରେ ଠିକ୍ ହେଇଯିବ।
नहीं।
ଏଟା
ये निकल रहा है, यहाँ पे नहीं हो रहा।
यहाँ पे नहीं हुआ।
यहाँ पे हुआ है थोड़ा। ठीक है।
ये धागा लगा है।
धागा।
ତ ସେଇପାଇଁକା ଏଇଥିରେ କାଟି କରିଦେଉଛି। ତ ସେମିତି କିଛି ତ ବ୍ଲଗ୍ ଆଜି ବନେଇ ପାରିଲିନି ବୋଧେ। ମୁଁ ବେଳେବେଳେ ଭୁଲି ବି ଯାଉଛି କ'ଣ, ବେଳେବେଳେ ଭୁଲିଯାଏ କି ମୁଁ ବ୍ଲଗ୍ ବନେଇଛି କି ନାହିଁ। ମୁଁ ଆଜି ଏବେ ମଲ୍ ଆସିଲି, ମୁଁ କିଛି ତ ଭୁଲିକି ଆସିନି। ମୋର ମାନେ ଭୁଲିବା ଶକ୍ତି ବି ଗଲାଣି, କିଛି ମନେ ରହୁନି ଆଉ। ଏବେ ଯାଉ ତ
पर्स, पर्स, पर्स।
पर्स लेके गया था, हमको लगा कि हमको सामान खरीदे थे क्या, भूल के आ गए।
कुछ खरीदे नहीं।
मुझे लगा कि हम खरीदे थे।
हमको याद है।
नहीं, इतने जगह भूले नहीं खरीदे ना?
हमको याद है। वो नहीं, वो मॉल गए थे, पापा पेन खरीदने गए थे, नहीं मिला। उसके बाद दुकान गए, खाली नहीं मिला। क्या होता है बच्चे, वो लकड़ी वाला चम्मच।
ହଁ, ଲକଡ଼ି ବାଲା ଗୋଟେ ଚମଚ ନେଇଗଲେ, ନଟି ଗୋଟେ ଅଛି ଯେ ସେଟାର ନାହିଁ, ତାର ଖରାପ ହେଇଯିବ।
हाँ, बोला तो है ना कि वो कौन सा है?
वो नहीं है, वो दूसरा है।
अब
ତ ସେଇଟା ଗୋଟେ ଆଣିଲେ, ଆଉ କିଛି ଆଣିଲେନି।
अरे, नहीं आ रहा।
नहीं हो रहा है ନା। ଆଉ କିଛି ଆଣେ, ଆସି ପହଞ୍ଚ, ଭଲ ଲାଗୁନି ଏଇକ୍ଷଣି, ଇଚ୍ଛା ଶୋଇଯିବି।
अम्मा, मेरा भी एक बार कुछ हुआ था यहाँ पे।
ये हाँ।
मेरा भी एक बार कुछ हुआ था यहाँ पे।
ଏଟା नहीं होगा। ଆଉ ସେ ଯାଇଛନ୍ତି ଚିଲି, ଚିକେନ୍ ଚିଲି ଆଣି। ମୁଁ ଭାବିଲି ଚିକେନ୍ ରୋଲ୍ ଖାଇକି ଆସିବି, ଇଚ୍ଛା ତ ହେଇଥିଲା। ଯାଇଥିଲି ଦୋକାନ ପାଖକୁ, ମୁଁ ପୁଣି ଆସିକି କହିଲେ ଇଏ ଖାଇବା କଥା। ମୁଁ ନା ନା, ମୁଁ ଖାଇବିନି, ଥାଉ। ଖାଇଲେନି, ପଳେଇ ଆଇଲି। 9ଟା ହେଲାଣି। ଇଏ ଯାଇଛନ୍ତି ଚିକେନ୍ ଚିଲି ଆଣିତେ। ତ ପ୍ରୋଜେକ୍ଟ କରି ମୁଁ ଭାବିଲି କାଲି ସକାଳୁ କରିବି। बाबा, कल सुबह कर लेंगे प्रोजेक्ट, ठीक है?
सुबह टाइम तो है नहीं बोले तो।
सुबह टाइम है, छोड़। और एक अर्थ के बारे में लिखना है, ठीक है? हाँ।
क्यूब।
ठीक है।
Cube cake.
ଏ ପ୍ରୋଜେକ୍ଟ ଦେଇଦିଅନ୍ତୁ, କାଲି କରିକି ଦେଖେଇବି। ତ ଆଜି ପାଇଁ ଏତିକି ରଖିଲି। ଜୀବନଟା ମେଡ଼ିସିନ ଖାଇକି ଯାଉଛି। ମଣିଷ କଥା ଧନ ଥିବ, ସବୁ ଥିବ, ଦେହ ଖରାପ ରହିଲେ ଧନ ସେ ଖୁସିରୁ କିଛି ଲାଭ ନାହିଁ। ଦେହ ଯଦି ଖରାପ ରହିଲା, ଜୀବନ ମୋତେ ଜଲ୍ଦି ହିଁ ବେଳେବେଳେ କାନ୍ଦ ଆସେ କି ଯଦି କିଛି ଯଦି ମଜାକରେ କହିଦେଲା। ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। Till then, bye bye.